ସମସ୍ତଙ୍କୁ ମୋର ଖ୍ରୀଷ୍ଟ ନମସ୍କାର, ଧନ୍ୟବାଦ ଏହି ସମୟ ପାଇଁ। ପୁନର୍ବାର ମୁଁ ଆପଣମାନଙ୍କ ସମ୍ମୁଖରେ ଆସିଛି ଏକ ଉତ୍ସାହପୂର୍ଣ୍ଣ ବାକ୍ୟ, ଯାହାକି ପ୍ରଭୁ ମୋ ଜୀବନରେ ଆଉ ଉତ୍ସାହ ପ୍ରଦାନ କରିଛନ୍ତି। ଆପଣମାନଙ୍କ ସମ୍ମୁଖରେ ମଧ୍ୟ ସେଇ ବାକ୍ୟ ରଖିବି, ବିଶେଷ କରି ପ୍ରଭୁଙ୍କର ଦାସମାନଙ୍କ ନିମନ୍ତେ ଆଉ ଯେଉଁମାନେ ପ୍ରଭୁଙ୍କର ସେବାରେ ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କ ସୁସମାଚାର ନିମନ୍ତେ କଷ୍ଟ, ଦୁଃଖ ଆଉ ଅନେକ ଅଭାବଗ୍ରସ୍ତ ହେଇକି ଆଗକୁ ବଢ଼ୁଛନ୍ତି, ଆଉ ସେମାନଙ୍କର ନିମନ୍ତେ ଆଜିର ଏହି ବାକ୍ୟ, ଯାହାକି ମୋ ଜୀବନରେ ମଧ୍ୟ ଉତ୍ସାହ ଆଣିଦେଇଥିଲା, ମୋ ଜୀବନରେ ମଧ୍ୟ ପ୍ରଭୁଙ୍କର ସେଇ ଭରସା ଜାତ ହୋଇଥିଲା ଏଇ ଜୀବନ୍ତ ବାକ୍ୟ ଉପରେ। ଯେତେବେଳେ ମୁଁ ଆଉ ଭରସା ରଖିଲି, ଯେତେବେଳେ ପ୍ରଭୁ ଏଇ ବାକ୍ୟ ଦ୍ୱାରା ମୋତେ କଥା କହିଲେ, ଉତ୍ସାହ ଦେଲେ, ଆଉ ସେଇ ବାକ୍ୟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ପ୍ରିୟମାନେ, ଆମମାନେ ଅନେକ ସମୟରେ ଅଭାବଗ୍ରସ୍ତ ହେଇଥାଉ। ଆମମାନେ ଅନେକ ସମୟରେ ଚିନ୍ତା କରିଥାଉ ଯେ ଏହି ଅଭାବଟା କିପରି ପ୍ରଭୁ ମୋତେ ପୂରଣ କରାଇବେ, ଆଉ ଏହି ଅଭାବକୁ କିଭଳି ସେ ମୋଚନ ହେବ, ଆଉ ସେ କିଭଳି ଭାବେ ଏ ଅଭାବ ଦୂର କରିବେ। ଏହି ପ୍ରକାର ଆମେ ଅନେକ ଚିନ୍ତା କରିଥାଉ, ବ୍ୟତିବ୍ୟସ୍ତ ବିଚଳିତ ହେଇଥାଉ। ଆଉ ଏହି ସମୟରେ ଆମେ ଯଦି ମନେ ପକାଇବା ପ୍ରଭୁଙ୍କର ଜଣେ ଦାସ ଏଲିୟଙ୍କ ବିଷୟରେ, ତାହେଲେ ଏଲିୟଙ୍କୁ ମଧ୍ୟ ପ୍ରଭୁ ଯୋଗାଇଥିଲେ। ଆମେ ସେ ବିଷୟରେ ଆମେ ପ୍ରଥମ ରାଜାବଳୀ 17 ଅଧ୍ୟାୟ ଯଦି ପାଠ କରିବା, ଆମେ ଦେଖିବା ଯେତେବେଳେ ଏଲିୟଙ୍କୁ ପ୍ରଭୁ କହିଲେ, ଆଉ ତୁମେ ଯର୍ଦ୍ଦନ ସମ୍ମୁଖରେ ଥିବା ଗୋଟେ ନଦୀ, କରିତ ନଦୀ, ସେଇ ନିକଟରେ ଯାଅ, ସେଠାରେ ଆପଣାକୁ ଲୁଚାଅ। ତାପରେ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ଯୋଗାଇବା, ତୁମେ ଚିନ୍ତିତ ହୁଅ ନାହିଁ, ଆଉ କାକମାନଙ୍କ ଦ୍ୱାରା ଆମ୍ଭେ ତୁମକୁ ଖାଦ୍ୟ ଯୋଗାଇବା। ଆଉ ଆଶ୍ଚର୍ଯ୍ୟ ଲାଗେ, କାକମାନଙ୍କୁ ପ୍ରଭୁ ଆଦେଶ ଦେଲେ ଯେ ପ୍ରାତଃକାଳରେ ଆଉ ସନ୍ଧ୍ୟା ସମୟରେ ରୋଟି ଏବଂ ମାଂସ ନେଇ ସେମାନେ ଏଲିୟଙ୍କ ନିକଟକୁ ଯାଉଥିଲେ। ଆଉ ଏଲିୟ ସେଇ ରୋଟି ମାଂସ ଖାଉଥିଲେ ଆଉ ସେଇ ନଦୀର ଜଳକୁ ସେ ପାନ କରୁଥିଲେ। ତେବେ ପ୍ରଭୁ ଏହି ପ୍ରକାର ତାଙ୍କର ଅଭାବ ମୋଚନ କରିଥିଲେ। ଆମେ ଯଦି ଚିନ୍ତା କରିବା, ଆଶ୍ଚର୍ଯ୍ୟ ଲାଗେ, ଏଇଭଳି ଏକ ସ୍ଥାନରେ ଆଉ କାକମାନଙ୍କ ଦ୍ୱାରା ଯେଉଁ ଯୋଗାଣ ଥିଲା, ଓ ଏହା କି ଆଶ୍ଚର୍ଯ୍ୟ! କାହିଁକି? କାରଣ ଏହା ପ୍ରଭୁଙ୍କର କାର୍ଯ୍ୟ। ପ୍ରଭୁ ତଦ୍ରୂପେ ବା ଠିକ୍ ସେଇ ପ୍ରକାରେ ଆମମାନଙ୍କର ଅଭାବକୁ ମଧ୍ୟ ସେ ପୂରଣ କରିଥାନ୍ତି ଆଉ କରି ଆସୁଅଛନ୍ତି। ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ ଆପଣମାନେ ଅନୁଭବ କରିପାରିଛନ୍ତି, ଆଉ ସେଇ ପ୍ରଭୁ ଯେ ଆଶ୍ଚର୍ଯ୍ୟ ଭାବେ ଆପଣଙ୍କୁ ଅନେକ ଥର ଯୋଗାଇଛନ୍ତି, ଆଉ ଆପଣ ପ୍ରଭୁଙ୍କ ଉପରେ ଭରସା ରଖିଛନ୍ତି, ଆଉ ସେଇ ପ୍ରଭୁ ଆପଣଙ୍କର ଜିହ୍ୱା ଜିରେ ହେଇ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ସେ ଆପଣଙ୍କର ଯତ୍ନ ନେଉଛନ୍ତି, ଏହା ମୁଁ ବିଶ୍ୱାସ କରେ। ଆଉ ଏଠାରେ ଆମେ ଦେଖୁ ଯେ କାକ ଭଳି ଗୋଟେ ପକ୍ଷୀ, ଯିଏକି ମାଂସ ଛାଡ଼ିବନି, କିନ୍ତୁ ସେ ଏତେ ବିଶ୍ୱସ୍ତ ଯେ ମାଂସ ଧରି ଆସି ସେ ପ୍ରଭୁଙ୍କର ଦାସଙ୍କୁ ଦେଉଛି। ହଁ, ଏହା ସମ୍ଭବ। ଏବେ ମଧ୍ୟ ପ୍ରଭୁ ସେଇ ପ୍ରକାର ହିଁ କାର୍ଯ୍ୟ କରୁଅଛନ୍ତି। ଯେଉଁମାନଙ୍କ ଠାରୁ ଆମେ ଆଶା କରିନଥିବା, ପ୍ରଭୁ ସେମାନଙ୍କୁ ଆଦେଶ ଦେବେ ପ୍ରଭୁଙ୍କର ଦାସମାନଙ୍କର ସେବା କାର୍ଯ୍ୟ ନିମନ୍ତେ, ପ୍ରଭୁଙ୍କର ଦାସମାନଙ୍କର ଅଭାବକୁ ପୂରଣ କରିବା ନିମନ୍ତେ ଠିକ୍ ସମୟରେ ଆଉ ସେମାନଙ୍କ ଦ୍ୱାରା ପ୍ରଭୁ ଯୋଗାଇଥାନ୍ତି। ତେବେ ଏଠାରେ ଆଉ ଗୋଟେ ବିଷୟ, ଏଲିୟଙ୍କୁ ଆଉ ଆଶ୍ଚର୍ଯ୍ୟ ଭାବେ ପ୍ରଭୁ ଆଉ ଯୋଗାଉଥିବା ବିଷୟ କେବଳ କାକମାନଙ୍କ ଦ୍ୱାରା ନୁହେଁ, କିନ୍ତୁ 17 ଅଧ୍ୟାୟରେ ଆମେ ଦେଖୁ, ଯେତେବେଳେ ସେଇ ନଦୀର ଜଳ ଶୁଖିଗଲା, ତାପରେ ପ୍ରଭୁ ଆଦେଶ ଦେଲେ, ତୁମେ ଯାଅ, ଉଠ ଆଉ ସିଦୋନର ସାରିଫତକୁ ଯାଇ ଆଉ ସେଠାରେ ବାସ କର। ଆମ୍ଭେ ସେଠା ସ୍ଥିତ ଏକ ବିଧବା ସ୍ତ୍ରୀକି ତୁମ୍ଭର ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ଆଶ୍ଚର୍ଯ୍ୟ, ଗୋଟେ ବିଧବା ସ୍ତ୍ରୀକୁ ମୁଁ ଆଜ୍ଞା ଦେଇଛି, ତୁମେ ଯାଅ ଆଉ ସେ ତୁମର ପ୍ରତିପୋଷଣ କରିବ, ତା ସହିତ ବା ସେଇ ଗୃହରେ ତୁମେ ଯାଇ ବାସ କରିବ। ସେ ବିଧବା ସ୍ତ୍ରୀର ଗୋଟେ ପୁତ୍ର ସନ୍ତାନ ବହି ଥିବା ବିଷୟ ଆମେ ଜାଣୁ। ତେବେ ସେଇଠି ଯାଇ ଏଲିୟ ବାସ କରିବା ବିଷୟ ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖୁ। ଆଉ ତାପରେ ଆମେ ଜାଣୁ ଯେ ଯେତେବେଳେ ଏଲିୟ ଗଲେ, ସେ ବିଧବା ସ୍ତ୍ରୀ ଆଉ ସେ ଦୁର୍ଭିକ୍ଷ ସମୟରେ ତା ପାଖରେ କୌଣସି ଖାଦ୍ୟ ନଥିଲା ଆଉ ସେ ମଇଦା ଅଳ୍ପ କିଛି ଥିଲା କଳସରେ, ତାପରେ ତୈଳର ବି ଅଭାବ ଥିଲା। ଏଭଳି ସମୟରେ ସେମାନେ ଯେ ସେ ଦୁର୍ଭିକ୍ଷ ସମୟରେ ଆଉ ମୃତ୍ୟୁବରଣ କରିବେ ବୋଲି ନିଜ ନିଜକୁ ଆଉ ନିଜକୁ ସେ ବିଧବା ଆଉ ତାର ପୁତ୍ର ସେମାନେ ପ୍ରସ୍ତୁତ ହୋଇଥିଲେ। ଏହି ସମୟରେ ଏଲିୟ ଯାଉଛନ୍ତି ତାଙ୍କ ନିକଟକୁ, ସେ ବିଧବା ସ୍ତ୍ରୀଙ୍କ ନିକଟକୁ। ଆଉ ଏଲିୟ ପୂର୍ବରୁ ପ୍ରଭୁଙ୍କର ସେଇ ଆଦେଶ ସେ ମାନିଥିଲେ ଆଉ ଜାଣିଥିଲେ ଯେ ପ୍ରଭୁ ଅଲରେଡ଼ି ପ୍ରସ୍ତୁତ କରିଛନ୍ତି ଏକ ବିଧବାକୁ ତାଙ୍କ ନିମନ୍ତେ, ତାଙ୍କର ପ୍ରତିପୋଷଣ ନିମନ୍ତେ ଏକ ବିଧବା। ଓହ, କି ଆଶ୍ଚର୍ଯ୍ୟ ଲାଗେ! ଯେମିତି କାକ ଦ୍ୱାରା ଯୋଗାଣ, ଏଠାରେ ଗୋଟେ ବିଧବା ଦ୍ୱାରା ପ୍ରଭୁଙ୍କର ଦାସଙ୍କର ଅଭାବ ମୋଚନ। ହଁ ପ୍ରିୟମାନେ, ଏହା ସତ୍ୟ। ଦେଖନ୍ତୁ, ଆମେ ଅନେକ ସମୟରେ ଆମେ ବଡ଼ ବଡ଼ ଚିନ୍ତା, ବଡ଼ ବଡ଼ କାର୍ଯ୍ୟ, ବଡ଼ ବଡ଼ ଯୋଜନାରେ ବଡ଼ ବଡ଼ ଲୋକମାନଙ୍କ ଠାରେ ଆମେ ଆଶା କରିଥାଉ ଆଉ ବଡ଼ ବଡ଼ ବିଷୟ ଆମମାନଙ୍କ ଜୀବନରେ ହେଉ ବୋଲି ବଡ଼ ବଡ଼ ଆକାଂକ୍ଷା, ଯୋଜନା ରଖି ଆଉ ଅନେକ ବଡ଼ ବଡ଼ ଲୋକମାନଙ୍କ ପାଖରେ ଆମମାନଙ୍କର ବିଶ୍ୱାସ, ଭରସା ଯେ ସେ ଆମମାନଙ୍କୁ ଯୋଗାଇବେ, ଆମମାନଙ୍କର ଅଭାବ ପୂରଣ କରିବେ, ସେ ଆମର ଅତି ଘନିଷ୍ଠ। କିନ୍ତୁ ପ୍ରଭୁଙ୍କର ଯୋଗାଣ, ପ୍ରଭୁ ଯେ ତାଙ୍କରି ଦାସମାନଙ୍କୁ, ତାଙ୍କରି ଲୋକମାନଙ୍କୁ ଯତ୍ନ ନେବା ନିମନ୍ତେ କିଭଳି ଏକ ସ୍ୱତନ୍ତ୍ର ଉପାୟ ପ୍ରଭୁ ତାଙ୍କର ଇଚ୍ଛା ପ୍ରକାର କରିଥାନ୍ତି, ଏହା ଆମମାନେ ସ୍ୱୀକାର କରିବାକୁ ପଡ଼ିବ ଏହି ସତ୍ୟତାକୁ। ଆଜି ଆପଣଙ୍କ ଜୀବନରେ ବି, ମୋ ଜୀବନରେ ବି ଯଦି କିଛି ପ୍ରଭୁ ସେଭଳି ଯୋଗାଣ ରଖିଛନ୍ତି, ତାହେଲେ ଏହି ପ୍ରକାର ତାଙ୍କର ସମୟରେ ସେ ପ୍ରସ୍ତୁତ କରିବେ, ସମ୍ମୁଖକୁ ଆଣିବେ। ଆମମାନଙ୍କର ପ୍ରତିପୋଷଣ କରିବା ନିମନ୍ତେ କାହାକୁ ସେ କେତେବେଳେ କେଉଁ ପରିସ୍ଥିତିରେ ଦାୟିତ୍ୱ ଦେଇଅଛନ୍ତି। ହଁ ପ୍ରିୟମାନେ, ମୁଁ ମୋର ବ୍ୟକ୍ତିଗତ ଜୀବନରେ ବି ବିଶ୍ୱାସ କରେ, ଅନେକ ଧନୀ, ଅନେକ ପ୍ରଚୁରତାରେ ରହୁଥିବା ସମୟରେ ମୁଁ ମଧ୍ୟ ଅନେକଙ୍କ ଠାରୁ ଆଶା କରିଛି ଯେ ସେମାନେ କିଛି ମୋତେ ସାହାଯ୍ୟ ସହଯୋଗ କରିବେ। ହଁ, କିନ୍ତୁ ନୁହେଁ, ସେମାନଙ୍କ ଠାରୁ, ବଡ଼ ବଡ଼ ଲୋକମାନଙ୍କ ଠାରୁ, ବଡ଼ ବଡ଼ ଧନବାନମାନଙ୍କ ଠାରୁ ଯେ ଠିକ୍ ସମୟରେ ପ୍ରାପ୍ତ ହୋଇନଥାଉ ଆମମାନେ। କିନ୍ତୁ ଏଇ ସାରିପତ ବିଧବା ସଦୃଶ୍ୟ ଅଳ୍ପ ସେମାନଙ୍କର ସେଇ ଖାଦ୍ୟ ଗୁଜୁରାଣ ପାଇଁ ରଖିଥିବା ବିଷୟରୁ ସେମାନେ ଅନେକ ଥର ପ୍ରଭୁ ସେମାନଙ୍କୁ ଦେଇ ଆମମାନଙ୍କ ପ୍ରତିପୋଷଣ, ସେବା କାର୍ଯ୍ୟକୁ ଆଗକୁ ବଢ଼ାଇଥାନ୍ତି। ଏହା ମୋର ବ୍ୟକ୍ତିଗତ ଜୀବନ, ପାରିବାରିକ, ମାଣ୍ଡଳିକ ଜୀବନରେ ବି ତାହା ମୁଁ ଅନୁଭବ କରିଛି। ହଁ ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କର ଏ ବାକ୍ୟର ସତ୍ୟତାରେ ହିଁ ଆଗକୁ ବଢ଼ିବା। ଆପଣଙ୍କ ଜୀବନରେ ହୁଏତ ପ୍ରଭୁ ଗୋଟିଏ କାକ କିମ୍ବା କାକମାନଙ୍କୁ କିମ୍ବା ସାରିପତରେ ଥିବା ସେ ବିଧବା ସଦୃଶ୍ୟ କରି ହୁଏତ ରଖିଥାଇ ପାରନ୍ତି ଆଉ ଠିକ୍ ସମୟରେ ସେ ଆପଣଙ୍କର ସମ୍ମୁଖକୁ ଆଣିବେ। ତେଣୁ ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। ଯେକୌଣସି ସ୍ଥାନ ହଉ, ଯେକୌଣସି ପରିସ୍ଥିତି ହଉ, ଯଦି ଆମମାନଙ୍କୁ ସେଇ ନଦୀରେ ଯେପରି ଏଲିୟ ରହୁଥିଲେ ଆଉ କାକମାନଙ୍କ ଦ୍ୱାରା ସେ ଖାଦ୍ୟ ପ୍ରାପ୍ତ ହେଉଥିଲେ, ଆଉ ସେ ଯାଇକି ସାରିପତକୁ ଯାଇ ସେ ବିଧବା ଘରେ ରହି ଆଉ ସେ ମାନେ ଦରିଦ୍ର ଅବସ୍ଥାରେ ଥିବା ସମୟରେ ବି ଆଉ ସେ ସେଠାରେ ଯାଇକି ରହିଥିଲେ, ସେମିତି ମଧ୍ୟ ଅବସ୍ଥା ଆସିପାରେ ଆମମାନଙ୍କ ଜୀବନରେ। କିନ୍ତୁ ଏହା ସତ୍ୟ ଯେ ଆମମାନଙ୍କ ପ୍ରଭୁ ଯିହୋବା ଯିରେ, ସେ ଆମମାନଙ୍କ ପ୍ରତ୍ୟେକ ଆବଶ୍ୟକତା ସେ ପୂରଣ କରିଥାନ୍ତି ତାଙ୍କର ସମୟରେ ଆଉ ତାଙ୍କର ଇଚ୍ଛା ପ୍ରକାରେ ଆଉ ତାଙ୍କର ଲୋକମାନଙ୍କ ଦ୍ୱାରା, ତାଙ୍କରି ମନୋନୀତ ଲୋକମାନଙ୍କ ଦ୍ୱାରା। ହୁଏତ ହୋଇପାରେ କାକ ସଦୃଶ୍ୟ ହୋଇପାରନ୍ତି, ସେ ସାରିପତ ବିଧବା ସଦୃଶ୍ୟ, କିନ୍ତୁ definitely our God will provide our needs. ତେଣୁ ଏହି ବାକ୍ୟ ଉପରେ ଭରସା ରଖି ଆଗକୁ ବଢ଼ିବା। ପ୍ରଭୁ ଜାଣିଛନ୍ତି ଆମମାନଙ୍କର ଆବଶ୍ୟକତା ଆଉ ସେ ଜାଣିଛନ୍ତି ଆମମାନଙ୍କର ପରିସ୍ଥିତି, ଆମମାନଙ୍କୁ କେଉଁ ପ୍ରକାରେ ଆମମାନଙ୍କୁ ସେ ଯୋଗାଇବେ, ଆମମାନଙ୍କର ଅଭାବ ପୂରଣ କରିବେ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଏ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି। ହଁ ପ୍ରିୟମାନେ, ଆପଣମାନଙ୍କୁ ମଧ୍ୟ ଏହି ବାକ୍ୟ ଦ୍ୱାରା ମୁଁ ଉତ୍ସାହ ପ୍ରଦାନ କରିବା ପାଇଁ ଇଚ୍ଛା କଲି। ଯେତେ ପ୍ରଭୁଙ୍କର ଦାସମାନେ ପ୍ରଭୁଙ୍କର ସେବାରେ ଅଛନ୍ତି, ସେମାନେ ଅଭାବ ଅନେକ ପ୍ରକାର ସମସ୍ୟା ଦେଇ ଯାଉଛନ୍ତି, ସେମାନଙ୍କୁ ପ୍ରଭୁ କହନ୍ତି, ପ୍ରଭୁ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ କେବେ ବି ସେ ଛାଡ଼ିବେ ନାହିଁ। ତାଙ୍କର ଯୋଗାଣ, ତାଙ୍କର ଯୋଗାଇବା କି ଆଶ୍ଚର୍ଯ୍ୟ ଅଟେ। ସେଦିନ ଅବ୍ରାହମକୁ ପର୍ବତ ଉପରେ ଯୋଗାଇଥିଲେ। ହଁ, ସେଇଦିନରୁ ସେ ଯିହୋବା ଜିରି ବୋଲି ନିଜକୁ ପ୍ରମାଣିତ କଲେ। ଆମ ବାକ୍ୟରେ ଆମେ ଦେଖୁ। ତଦ୍ରୂପ ଆମମାନଙ୍କର ଯିହୋବା ଜିରି ପରମେଶ୍ୱର, ଯାହାଙ୍କୁ ଆମେ ସେବା କରୁଛୁ, ଆଉ ସେ ଜାଣନ୍ତି ଆମମାନଙ୍କର ଆବଶ୍ୟକତା। ସେଦିନ ଏଲିୟଙ୍କର ଆବଶ୍ୟକତା ଜାଣି ଏଲିୟଙ୍କୁ ଯତ୍ନ ନେଇଥିଲେ, ତାଙ୍କର ପ୍ରତିପୋଷଣ କରିଥିଲେ। ଆଜି ପ୍ରଭୁ ଆମମାନଙ୍କୁ ଆମମାନଙ୍କର ଯତ୍ନ ନେଇ ଏ ଜଗତରେ ତାଙ୍କର ସେବାରେ ଆଗକୁ ବଢ଼ାଉଛନ୍ତି। ତେଣୁ ପ୍ରଭୁଙ୍କର ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଆହୁରି ପ୍ରତିଦିନ ମୁଁ ଅପଲୋଡ଼ କରୁଛି। ପ୍ରଭୁ ମୋତେ ଯାହା ଆଉ ଜଣାଉଛନ୍ତି, ପ୍ରଭୁଙ୍କର ବାକ୍ୟର ସତ୍ୟତାର ଉତ୍ସାହ ମୋତେ ଦେଉଛନ୍ତି, ସେଇ ବାକ୍ୟ କହୁଛି। ପ୍ରଭୁ ଆପଣମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।